ମାଲୋ, ସବୁ ଭୁଲ ତୋର। ତୁ ଅନ୍ଧୁଣୀ ବୋଲି ମତେ ଚୋରି କରି ନେଇଗଲେ, ହେଲେ ତୋ ଲୁହ ପ୍ରଭୁ ରାମ ଦେଖିପାରିଲେନି। ଭୋକ ଉପାସରେ ପଡ଼ି ତୁ ମତେ ମାଗିଥିଲୁ ନା, ଆଜି ଦେଖ ମା, ମୁଁ ତୋ ପାଖକୁ ଫେରି ଆସିଛି। ତୁ ମୋ ପାଇଁ ରାମଙ୍କୁ ଡାକୁଥିଲୁ ନା, ଆଜି ସେହି ରାମ ତୋ ଡାକ ଶୁଣିଛନ୍ତି ଲୋ ମା। ତୋ ପାଖକୁ ମତେ ଆଜି ଫେରାଇ ଆଣିଛନ୍ତି। ସେହିପରି ମା ମଧ୍ୟ 3 ଦିନ 3 ରାତି ପରେ ଜୀବନ ଧନକୁ ପାଇ ଛାତିରେ ଜାବୁଡ଼ି ଧରିଛି। 3 ଦିନ ପରେ ମିଳନ ହୋଇଛି ମା ଛୁଆର। ପୁଅକୁ ଦେଖିପାରୁନି ସତ, କିନ୍ତୁ ଛଳ ଛଳ ହୋଇଯାଇଛି ମାର ଆଖି। ଛାତି ଭିତରେ ଚାପି ରଖିଥିବା କୋହ ଆଖିର ଲୁହ ହୋଇ ଝରି ପଡ଼ୁଛି। ଆଉ ପୁଅକୁ ଜାବୁଡ଼ି ଧରି କହୁଛି, ତତେ ମୋ ଠାରୁ ଆଉ କେହି କରିପାରିବେନି ଅଲଗା। ଆଜି ସତେ ଯେମିତି ଗୋଟେ ମାକୁ ମିଳିଯାଇଛି ତା ଜୀବନ ଧନ। କାରଣ ଦୀର୍ଘ 50 ଘଣ୍ଟା ପରେ ଦୃଷ୍ଟିବାଧିତା ମା କୋଳକୁ ଫେରି ଆସିଛି ତା ଆଖିର ତାରା କେଶବ। ପୁଅ ପିଠିକୁ ସେ ଟିକେ ଆଉଁସି ଦେଉଛି ଆଉ ତା କୁନି ଗାଲକୁ ସେ ଗେଲ କରିଦେଉଛି। ଏମିତି ତା ପଣତ କାନ୍ଦିରେ ତାକୁ ଢାଙ୍କି ଦେଉଛି, କାଳେ ପୁଣି କୋଉ ଦୁଷ୍ଟ ସମାଜରେ ପାପୀ ଲୋକର ନଜର ତା ପୁଅ ଉପରେ ଲାଗିଯିବ। ମା ମନଟା ପରା, ସେ ତା ପୁଅକୁ ଦେଖିପାରୁନି ସତ, ହେଲେ 3 ଦିନ ହେଲା ଅପହୃତ ହୋଇଥିବା ପୁଅକୁ ଆଜି କୋଳରେ ଧରି ସେ ଅନୁଭବ କରିପାରୁଛି। ଯାହାକୁ ସେ ଦୀର୍ଘ 9 ମାସ ଗର୍ଭରେ ଧରି ଜନ୍ମ କରିଥିଲା, ତାଠାରୁ ସେ 3 ଦିନ ଅଲଗା ହୋଇଯାଇଥିଲା। ଆଉ କେମିତି ବଞ୍ଚିଥିଲା ସେଇ ମା ହିଁ ଜାଣିଛି ତା ମନର କଥା। ଆଜି ପୁଅକୁ ପାଇ ତା ଖୁସି କହିଲେ ନ ସରେ। ଯେପରି ଲାଗୁଛି ଭଗବାନ ତା କୋଳରେ ସବୁ ଖୁସି ଆଜି ଉଜାଡ଼ି ଦେଇଛନ୍ତି। 1.5 ବର୍ଷର ପୁଅକୁ ତା ପାଖରୁ କିଏ ଛଡ଼ାଇ ନେବା ପରେ ସେ ଭାବିଥିଲା ଆଉ କେବେ ତା ପୁଅ ତା ପାଖକୁ ଆସିବନି। ପ୍ରଭୁ ରାମଙ୍କ ପାଖରେ ମୁଣ୍ଡ ବାଡ଼େଇ ପୁଅକୁ ମାଗୁଥିଲା, ଆଉ ଆଜି ସେଇ ପ୍ରଭୁ ରାମ ତାଙ୍କ କୃପାରୁ ପୁଅକୁ ମା କୋଳକୁ ଫେରାଇ ନେଇଛନ୍ତି। ପୁଅକୁ ପାଇବା ପରେ ଅପହୃତ ଶିଶୁ ମା କହିଛନ୍ତି, ମୋ ପୁଅକୁ ଫେରି ପାଇବି ବୋଲି ଆଶା କରିନଥିଲି। ମୋ ପୁଅକୁ ଆଜି ମୁଁ ପାଇ ବହୁତ ଖୁସି। କିଏ ନେଇଥିଲା ମୁଁ ଜାଣିନି କି ମୁଁ ତାକୁ ଦେଖିବି ନାହିଁ। ଦୃଷ୍ଟିହୀନ ମା ଠାରୁ ତା ଛୁଆକୁ ନେଇଗଲା ପରେ ତା ମନରେ ଥରେ ପାପ ଆସିଲାନି ବୋଲି ମା ପ୍ରଶ୍ନ କରିଛନ୍ତି, କିଭଳି ସେ ମୋ ପୁଅକୁ ମୋଠୁ ଦୂରେଇ ନେଲା? ଭଗବାନ ତାକୁ ଉଚିତ ଦଣ୍ଡ ଦେବେ। ରାମଙ୍କ ସ୍ଥାନରେ ମୋ ପୁଅକୁ ହଜାଇଥିଲି, ଆଉ ସେଇ ରାମ ହିଁ ଆଜି ମୋ ପୁଅକୁ ଫେରାଇ ଦେଇଛନ୍ତି। ଛୁଆକୁ ପାଇବା ପରେ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ପୋଲିସ କମିଶନର ଏବଂ ଗଣମାଧ୍ୟମ ଭାଇମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି ମା। ଆଉ କହିଛନ୍ତି, ଯିଏ ମୋ ପିଲାକୁ ନେଇଥିଲା ତାକୁ ଉଚିତ ଦଣ୍ଡ ଦିଆଯାଉ।
କ୍ଷୀର ଖାଇବା ପିଲା ଯେହେତୁ ମୁଁ ରାମ ମନ୍ଦିର ଫ୍ରଣ୍ଟରେ ଆଜି ପାଇଥିଲି, ଆଉ ରାମକୁ ବି ମାନେ ପ୍ରତିବାଦ କରିଥିଲି, ମାନେ ଅଭିଯୋଗ ବି ଜଣେଇଥିଲି। ସବୁକିଛି ମୋର ଆଶା ବି ଛାଡ଼ିଥିଲି ଯେ ଯେହେତୁ 1.5 ବର୍ଷର ପିଲା ମୋର ଆସିବ କି ନାହିଁ, ଫେରିବ କି ନାହିଁ, ମୁଁ ସେଇଟା ବି ନିବେଦନ କରି ଯାହା ବି ପାଇଛି, ବହୁତ ବହୁତ ଧନ୍ୟବାଦ। ଆଉ ଯାହା ବି ହେଉଛି ହଉ, ଆମର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ପ୍ରଥମେ ଶୁଭେଚ୍ଛା ଆଉ ଶୁଭକାମନା, ମାନେ ପୁଲିସକୁ ବି ବହୁତ ବହୁତ ଧନ୍ୟବାଦ ଦେବି। ଆଉ ଆମେ ଯେଉଁ ସମୟରେ ବି ଖାଉ, ତାର ସେ ଖାଇବା, ତାର ସବୁକିଛି କଥାକୁ ତା ମା ଆଜି ଝୁରି ଝୁରି ଏଇ ବାଳକ, ଏଇ ପୁଅଟିକୁ, 1.5 ବର୍ଷର ପୁଅଟିକୁ ପାଇଛି। ଆଉ ବହୁତ ବହୁତ ଧନ୍ୟବାଦ, ଆଉ କମିଶନରଙ୍କୁ ଧନ୍ୟବାଦ, ଶୁଭେଚ୍ଛା ଆଉ ଶୁଭକାମନା। ଜୟ ଶ୍ରୀରାମ, ଜୟ ଜଗନ୍ନାଥ।
ଶନିବାର ରାତିର ସେହି କାଳରାତ୍ରିରେ ଦୃଷ୍ଟିବାଧିତା ମହିଳାଙ୍କ 1.5 ବର୍ଷର ପୁଅକୁ ଚୋରି କରିନେଇଥିଲା ଅଭିଯୁକ୍ତ। ଏନେଇ ମହିଳା ଜଣକ ଥାନାର ଦ୍ୱାରସ୍ଥ ହୋଇଥିଲେ। ତାପରେ ପୋଲିସ ଆରମ୍ଭ କରିଥିଲା ତଦନ୍ତ। 3 ଦିନର ପରିଶ୍ରମ ପରେ ସିସିଟିଭି ଆଧାରରେ ପୋଲିସ ସେଇ ପୁଅକୁ, କୁନି ପୁଅକୁ ଫେରି ପାଇଛି। ଆଉ ଶେଷରେ ବାଲେଶ୍ୱରରୁ ପୁଅକୁ ଆଣି ମା ହାତକୁ ବଢ଼ାଇ ଦେଇଛି। ଅପହରଣର 50 ଘଣ୍ଟା ପରେ ପ୍ରାୟ 8ଟି ସିସିଟିଭି ଯାଞ୍ଚ ପରେ ପୋଲିସ ଏହି ସଫଳତା ପାଇଛି। ଭୁବନେଶ୍ୱରରୁ ବିଶ୍ୱଙ୍କ ରିପୋର୍ଟ, ପ୍ରତିଦିନ ଟିଭି।